ହାଇ ସାଙ୍ଗମାନେ, ମୁଁ ଜୁନା ଜଣେ, ମୋର ବ୍ଲଗ୍ ଆପଣମାନେ ସ୍ୱାଗତ। ଏଇ ଦେଖନ୍ତୁ, ଗ୍ରୀନ୍ ମଟର ଆଳୁ କୋବି ସନ୍ତୁଳା କରୁଛି। ଆଉ ଯେହେତୁ ଗୁଲୁନୁ ଖାଇବନି ଏଇଟା, ତା ପାଇଁ ହରରେ ଡାଲି ଆସ୍ତେ ଆସ୍ତେ ସିଝିଗଲାଣି, ଆଉ ଟିକେ ଟିକେ ସିଝିବ, ଆରାମସେ ସିଝୁ। ଦେଖ, ମୋର ଏଠି ପିଆଜ ବସି, ମାନେ ତରକାରୀ ପାଇଁ ପିଆଜ ରେଡ଼ି କରୁଛି। ପିଆଜ ଭାଜି ହେଇଗଲାଣି, ଏଠି ଡାଲି ଫୁଟିଗଲାଣି। ମୁଁ ଗୁଲୁନୁ ଜିଦି କରିଛି ପାସ୍ତା ଖାଇବ, ତାର ପାସ୍ତା ଅଛି, ପାସ୍ତା ମସଲା ଅଛି, ସେ ଆସିଲେ ଖାଇବ। ହଉ ହଉ ହଉ। ଏଇ ପା ପାସ୍ତା ହବ, ଏଇ ସାଥେ ଖାଇବୁ।
ମୁଁ ପାସ୍ତା ମସଲା ଖାଇବିନି।
ହଁ, ଠିକ୍ ଅଛି, ଯାହା ଖାଇବୁ ସେୟା କରିଦେମି, ହେଲା। ରାଗି ତରତର ହେଲେଣି, ରାଗି ପୁରା ତରତର, ଜଲ୍ଦି ଖାଇବା କରେ ଯାହା। କୋବି ତାର ସିଝି ଆଇଲାଣି, କୋବି କଷା କରୁଛି ଏପଟରେ। ଏପଟେ ଝିଅ କାନ୍ଦିଲା, ତା ପାଇଁ ପାସ୍ତା ରେଡ଼ି କରୁଛି। ଏଠି ଅଟା ଦଳି ଦେଇଛି, ଏଟା ରୁଟି କରିବି। ଆଉ ଏଠି ବାପା କ୍ଷୀର ନେଇ ଆସିଛନ୍ତି। ତମେ ସେଇଠି
ମାମା ଲା, ମାମା, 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 ମୋ ପାଇଁ ପାସ୍ତା କହିନୁ।
ମୋ ଧନର ପାସ୍ତା ରେଡ଼ି ହେଇଗଲା। ଯାହା ଯେମିତି ସବୁ ସାରିକି ବାପା ମାଆଙ୍କୁ ବି ଖାଇବାକୁ ଦେଇଦେଇଛି, ସିଏ ବି ଖାଇସାରିଲେଣି। ବାପା ଭାତ ଖାଇଲେ, ଶୁଖୁଆ ଦଳା, ଡାଲି, କୋବି କଷା। ମା ରୁଟି, ବନ୍ଧାକୋବି ସନ୍ତୁଳା ଖାଇଲେ। ଏଠି କ୍ଷୀର ବସିଛି। ଏଠି କାଲି ଯେଉଁ ସିମେଇ ଟିକେ କରିଥିଲି ବଞ୍ଚିଯାଇଛି, ମୁଁ ଏବେ ଟିକେ ଖାଇଦେବି। ଆଉ ମା ତାଙ୍କର କାଠ ପୁରେଇ ଦେଇଛନ୍ତି, ଚୁଲି ତାର ଜଳୁଛି। ସିଏ ତାଙ୍କର ଚାଲି ଚାଲି ଆସିଲେଣି। ଆସିକି ଚୁଲି ମୁହଁ ଛୋଟ ଅଛି, ଜାଳ ପଶୁନି, କ'ଣ କରି କରାଯିବ? ଗୁଲୁନୁ ଜିଦି କରୁଛି ଆଜି ଟିକେ ପାସ୍ତା ଖାଇବା, ମୁଁ ତାକୁ ଟିକେ ପାସ୍ତା କରିଦେମି।
ଆଉ ଦେଖନ୍ତୁ, ଆମର ଠାକୁର ଜଇ ବି ଲାଗିଛି, ଠାକୁର ଏ ଯୋଉ ଫଟୋ ବି ଲାଗିଛି। ଆଉ ଏଠି ଠାକୁର ଆମର ଅଛି, ବହୁତ ଠାକୁର ଅଛି।
ଏଇ ଦେଖ, ଠାକୁର ପୂଜା ସରିଗଲା। ଏଇଟା ରଖି ଚଉଁରା ପାଖକୁ ନେମି। ଏ ମୋ ଗୁଲୁନୁ ଦେଖ, ଏଇଠି ବସିଛି, ମୋବାଇଲ ଧରିଥିଲା। ସୁନା ଝିଅ ମୋର। ଗୁଲୁନୁ, ମୋବାଇଲ ଧର, ଚାଲ ଚଉଁରା ପାଖକୁ ଚାଲ।
ହଉ ଚାଲ।
ଗୁଲୁନୁକୁ ତାଟିଆରେ ଦିଆଯାଇଥିଲା ଦହି ପଖାଳ, ସେ ରାଗି ପଳେଇଲା। ସତରେ ଦହି ପଖାଳ, ଜାଗର ସ୍ପେଶିଆଲ ପଖାଳ। ତା ପାଖକୁ ସବୁ ଆଇଟମ୍ କ'ଣ ହେଇଛି ଦେଖ। ଆମ ଖାଇବାଟା ଯାହାକୁ ଭଲ ଲାଗିଥିବ, ନିହାତି ଆମ ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏଇ ଦେଖ, ସତରେ ଦହି ଅଛି କି ନାହିଁ। ଆ